Friends, welcome back to my channel Blogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କର ଗୁଡ୍ ୱିଶେସ୍ ଯୋଗୁଁ ବହୁତ ଭଲରେ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖାଯାଉ ଆଜି ଭିଡ଼ିଓରେ କ'ଣ ହେଉଛି। ତ ମୁଁ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କ'ଣ। ତ ଯଦି ବି କିଛି ଭୁଲଭାଲ ରହୁଛି, ତ ମୋତେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଟ୍ରାଏ କରିବି ସେଇଟା ସକ୍ସେସ୍ କରିବା ପାଇଁ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଆଜି ଭିଡ଼ିଓରେ ମୁଁ ସବୁ କ'ଣ କରୁଛି, ଘରେ ସବୁ କ'ଣ ହେଉଛି। ଆସିଗଲା ଆମର ଗାଣ୍ଡୁ ବାବୁ।
ବୁଝିଲ?
କ'ଣ କ'ଣ ଦେଖି ଯାଇଥିଲୁ?
ବାଣ ଗୁଦାମ ଦେଖି ଯାଇଥିଲି।
ବାବା, କ'ଣ କମାର ଗାଁରେ ବାଣ ଗୁଦାମ ହେଇଛି ନା କ'ଣ?
ଏଇ ଗାଁ ଭିତରେ ଗୁଦାମ କରିଥିବା।
ହଁ ନା?
ଏଇ ଦେଖୁଥିଲୁ କଣ କହୁଛୁ ସବୁ ରେଟ୍ ବଢ଼େଇ ଦେଇଛି।
ହଁ, ଟୁଇଁ।
ଏତିକି ସରୁ, ଟିକେ ଏତିକି ସରୁର।
ତୁ ତାହେଲେ କାଳୀ ପୂଜା ପାଇଁ ପ୍ରସ୍ତୁତି କଲୁଣି ବାଣ ଫାଣ ଆଣିକି?
4 ଟଙ୍କା ନଡ଼ିଆ ବମ୍, 10 ଟଙ୍କା।
ନଡ଼ିଆ ବମ୍ ଆଉ କଦଳୀ ବମ୍?
କଦଳୀ ବମ୍ ସେ ଯୋଉ ହବ।
ଅଙ୍ଗୁର, ଆପେଲ।
ହବ ଆଗକୁ। ମୁଁ ସେ ନଡ଼ିଆ ବମ୍ ଆଣି ମମି କତିରୁ ପଇସା।
ହଉ, ଏଥର ଦୀପାବଳିଟା ତାହେଲେ ତୋର ନା କ'ଣ?
ମମି।
ରସୁଣ ବାଣ ଆଣିବୁ ତୁ ଫୁଟେଇବୁ ମମି, ମୁଁ ଆଉ ତ କିଛି ଫୁଟେଇ ପାରିବୁନି।
ନାଇଁ, ମୁଁ ସେଠି ଶୁଣୁନି। କାହିଁ କହିଲୁ? ତୁ ମମି ଡାକିଲୁ, ମୁଁ ଜାଣିଛି ତୁ ବାଣ କଥା କହିବୁ, ସେଥିପାଇଁ ଶୁଣୁନି।
ମତେ ସୋମବାର ଦିନ ନା ଶୁକ୍ରବାର ଦିନ 50 ଟଙ୍କା ଦବ।
50 ଟଙ୍କା।
ମାତ୍ର ଠିକ ଅଛି, ଦେଇଦମ ସାଙ୍ଗେ ସାଙ୍ଗେ।
ନା ନା, ମାନେ ଆଗରୁ ଏମିତି ଟେଷ୍ଟିଂ କରିବି।
ଓହୋ, ପୁଣି ଦୀପାବଳି ଦିନ 300 400 ଅଛି, ଏଇଟା ତ 50 ଟଙ୍କା ଟେଷ୍ଟ ପାଇଁ।
ଓହୋ, ଆଗ ହଁ, ମାନେ ଆଡଭାନ୍ସ 50ରେ ସେ ଟେଷ୍ଟିଂ କରିବ
ନା ନା, ମତେ ସେଠି ତ ମିଳିଥିଲା, ମତେ ସେ 50 ଟଙ୍କା ଦବ।
କହିଲା ଟେଷ୍ଟିଂ।
ବାପା ନେଇ
ମୁଁ କହୁନାହିଁ, ମତେ 50 ଟଙ୍କା ଦବ ଶୁକ୍ରବାର ଦିନ।
କିନ୍ତୁ ଆଉ ସେ ପଇସା ଖୋଜିବନି, ଖାଲି 300 ଟଙ୍କା ନେଇଯିବ ବାଣ ପାଇଁ।
ମା ପୁଅ ଏଠି ଆମର ଯେଉଁ ପଇସା ହିସାବ କରୁଛନ୍ତି, କାହିଁକିନା ପଇସା ବହୁତ ତାଙ୍କ ପାଖରେ ଅଛି ନା,
ବା ମୋର 400 500 ଟଙ୍କା
ହଁ,
ତ ସେଇଥିପାଇଁ 50, 600, 200।
ଆଣିକି ତମର ଯେତିକି ପଇସା ବଳିବ ତମେ ରଖିଦିଅ।
ଦେଖ, 650ରୁ 500 ଟଙ୍କାର ବାଣ ଆଣିବ, 50 ଟଙ୍କା ନବ ଟେଷ୍ଟିଂ ପାଇଁ। ପୁଣି ଆଉ ଯାହା ବଳିବ ପଇସା ରଖିଦବ ଆଉ 100 ଟଙ୍କା।
ଆଉ
ନାଇଁ, ଆଉ ଗୋଟେ ହାଟ ଉପରକୁ ଗଲି, କହିଲି ମମି ଚାଲ ରୋଲ ଖାଇବା, ପଇସା ମୁଁ ଦେବି ବୋଲି, ସେଟା କିଏ ଦେଇଥିଲା?
ମୁଁ ଦେଇଦେବି।
ତୁ ପଇସା ଦେଇଥିଲୁ।
No, no, no.
ବାଣ କିଣିକି ପଇସା ପାଇଁ ବାଣ ପାଇଁ ତମେ ଯାହା କରୁଛ, ମତେ
ଦବ
ହବନି ବାବୁ କହିଲି ନା।
ରସୁଣ ବାଣ କିଣିଦବ। ଜଣ ମତେ ରସୁଣ ବାଣ କିଣିଦବ, ରସୁଣ ବାଣ ଫୁଟେଇବି।
ଆଗତୁରିଆ ମୁଁ ଲିଷ୍ଟ କରିଦେବି ଛାଡ଼।
ରସୁଣ ବାଣ ମୋର ଗୋଟେ ପ୍ୟାକେଟ ଆସିବ।
ମୋର ବି
ଆଗତୁରିଆ ବାପାଙ୍କୁ କହିଲି, ବାପା ଗାଳି ଦେବେ।
ନାଇଁ, ବାପାଙ୍କୁ ନ କହିଲେ ପଇସା କିଏ କୋଉଠୁ ଆଣିକି ରଖିଛି?
କଣ କରିବା?
ମୁଁ ରୋଜଗାର କରୁଛି, ମୁଁ ସେ ବାପାଙ୍କର।
ତମେ 50 ଟଙ୍କା ମାଗିଅ, କହିବନି ଯେ ପୁଅ ପାଇଁ ତ ମାଗିଅ, ଦରକାର ଅଛି ପୁଅ ପାଇଁ।
ହଁ, ଆମେ ଗାଳି ଶୁଣୁ, ତୁ ନ ଶୁଣୁ।
有人，
ବାପା 10,000 ଟଙ୍କା ଦେବେ, କଣ କରିବି?
ଏଠି ଆମର ବାଣ ପାଇଁ ଝଗଡ଼ା ଲାଗିଯାଇଛନ୍ତି।
ତମେ କହୁଛ ଘର
ସେ କହୁଛି ଆଗରୁ ଟେଷ୍ଟିଂ କରିବ।
ଘର ଜିନିଷ
ଟେଷ୍ଟିଂ କଣ ବେ?
ଆଉ 50 ଟଙ୍କା ମାଗିଅ, ବାପା ମନା କରିବେନି, ଦେବେ। ଆଉ ତମେ ମାଗିଅ, କହିବନି ତୁ ତ ବାପା ରାଗି ଇଏ କରୁଛ, ମଥା ଗରମ ଅଛି।
ମଥା ଗରମ ଅଛି, ମଥା ଗରମ ଅଛି।
ପାନାଲ ଦଉ ଟିକେ,
କାଲି ସାଇକେଲ ଯୋଉ ଇଏ କଲା, ବାପା ବହୁତ ଜୋର ରାଗି। ସିଏ କଣ ଦେଖେ ପାଣି ଫାଣି ସବୁ କାମ କରିକିରି କଣ ସନ୍ଧ୍ୟାବେଳେ କାଲି।
ସେ ଆସି କହିଦବ ସେଇ ଟାଇପର ଗାଳି ତ ପ୍ରବଳ ହବ ଆଉ।
ଆଉ କହିବନି।
ନାଇଁ, କାଲି ବାପା ତା ବିଲରେ ପାଣି ମଡଉଥିଲେ ନା, ତା ବିଲରେ ପାଣି ମଡେଇକି ମଟର ଫଟର କାଢି ଖାଇଲା ବେଳକୁ ଇଏ ଆହୁରି ସାଇକେଲ ଖରାପ କରିକି ବଇଛି ଖାଲିଟାରେ ବସି ବସି ସାଇକେଲଟାକୁ ଚେନ୍ ଖସଉଛି।
ସାଇକେଲ ବାସ୍,
ଏ କେତେଟା ବାଜିଲେ ମମି?
ଗୋଟେ ସାଇକେଲଟା ତାର ଆସିଥିଲା 8:56।
କେତେଟା ବାଜିଛି?
ଏଇ ସାଇକେଲଟା ଆସିଥିଲା ତାର ବର୍ଷେ ବର୍ଷେ ହେଲା ନା, କାଳୀ ପୂଜାକୁ ବର୍ଷେ ହବ।
ଏଇ ବା ହେଇଯିବ ଏଇ କାଳୀ ପୂଜା ବେଳକୁ।
ସେଥିରେ ନୂଆ ସାଇକେଲ କିଣା ହବ କହିଲାଣି। ଆଉ ସାଇକେଲ ନାହିଁ।
ସାଇକେଲ ତ 2 ବର୍ଷ ଯିବ ମେଟ୍ରିକ ପରେ।
ସେଟା ଏଟା ଯଦି ନ ନେବୁ, ଏଇଟା ଏଇ ସାଇକେଲ,
ସାଇକେଲ ନିଞ୍ଜା ମୁଁ ଧରିବିନି ମୋ ଜୀବନରେ।
ଏ ନିଞ୍ଜା ସାଇକେଲ। ମୁଁ କୋଉଠି ଯିମି କି? ମୁଁ ନେଇକି ଯିବି, ମୁଁ ନେବିନି।
ମୁଁ ଧରିବିନି ସେ ନିଞ୍ଜା।
ବନ୍ଦ କର, ମତେ ଖୋଲା ରଖିଲେ ଭଲ।
ମୁଁ ଡାଇରେକ୍ଟ କାର୍ କିଣିବି,
ନା ନା, ମୁଁ ମୋ ମତେ କିଣିକି ଦବ।
有人，
କିଣିକି ଦବୁ। ଆଉ ସ୍କୁଲ ଯିବୁ ଖାଇକି, ଏବେ ଏକ୍ଜାମ୍ ଅଛି। ହଉ, ପେମେଣ୍ଟ କରିଦେଇଛ?
ପେମେଣ୍ଟ କକା କରିଦେଇଛି ନା ସେ ଦେଇଥାନ୍ତା ନା, ମୁଁ କହିଲି ମୁଁ ପଳେଇଯିବି ଅଙ୍ଗନବାଡ଼ି।
ହଉ। ହଁ, ଏଇ କୁଆଡ଼େ? ହଉ। ହୁଁ।
କକାଙ୍କୁ କହିଦେଇଛି, ମାନେ ପାପାଲି ଘର କଥା କହିବାକୁ, ଧଳା ବିଲ୍ଡିଂଟା ଆମ ଆଗରେ ଦେଇଯିବ।
କୁଆଡ଼େ କୁଆଡ଼େ ଯାଉଛୁ ରେ ବେଟା?
ସେଇ ପରୀର ସୁଇଟର ଅଛି।
ଅଙ୍ଗନବାଡ଼ି? ଓହୋ, ଅଙ୍ଗନବାଡ଼ି।
ସେଇଟା ଆସିବାର ଥିଲା ନା ମୁଁ।
ନୂଆ ବୁଟ୍ ଅଛି, ଆଉ ଚପଲଟା ରଖିଦେଇ ଆସିବୁ ସେଇଠି, ଦିଦି ଦେଇ ଆସିବୁ ହେଲା। ଆଉ ସବୁ ବୁଟ୍ ଆଣିବେ ବୋଲି ଚପଲ ହେ ମୁଁ ନୂଆ ଜୋତା।
ପାପାଲି।
ହଁ ବା, ଅଙ୍ଗନବାଡ଼ିର ବୁଟ୍ ମିଳିବ, ଚପଲଟା ରଖିଦେବୁ ହେଲା, ଆଉ ଆଣିବୁନି, ସେ ଛାଟି ଦେଇ ଆସିବୁ। ହଁ ବେ, ବୁଟ୍ ମିଳିବ ବା।
ଚପଲଟା କାଇଁ ରଖିବ? ଚପଲଟା ପିନ୍ଧି ଘର କତିରେ ସେ ତମ ଘରୁ ଦୌଡ଼ିକି ଆସିବ।
ହଁ, ଠିକ, ନେଇ ଆସିବୁ, ନେଇ ଆସିବୁ।
ଚପଲଟା ଖାଲି ସେ ପାଣି ବୋତଲ ଆଉ ପାଣି ହବ।
ସେ ଏଠି ଶୋଇଛି। ତୋର କ'ଣ ନୂଆ ଜୋତା? ଇସ୍, ଆଜି ଅଙ୍ଗନବାଡ଼ି ତାହେଲେ ଅଣ୍ଡା ଦେବେ ଆଜି। ଆଜି ମଙ୍ଗଳବାର, ଅଣ୍ଡା ଦେବେନି ରେ, କ'ଣ କରିବା ରେ? ଆମର ଏଠି ଶୋଇଛୁ, କୋଉଠି ଶୋଇଛୁ ନା? ଚାଲ ଅଙ୍ଗନବାଡ଼ି। ଏ ବଡ଼ ବ୍ୟାଗଟା ନେଇଛ, ଅଣ୍ଡା ଫୁଲ କରିକି ଆଣି। ଆଉ କ'ଣ ଅଣ୍ଡା?
有人。
ପ୍ୟାଣ୍ଟ ଜାମା ନା, ଜାମା ପ୍ୟାଣ୍ଟ ନୁହେଁ, ସୁଇଟର।
ଓହୋ, ଏ ପୁଷ୍ପାରୁ ଅଣ୍ଡା ମିଳିବ ବୋଧେ। ହଁ, ସବୁ ଅଙ୍ଗନବାଡ଼ି ଚାଲିଲେ ଅଣ୍ଡା ଦେବା ଆଣିବା ପାଇଁ।
ସକାଳୁ ସକାଳୁ ମୋତେ କେମିତି ମୋ ନାନୀ କାମ କରୁଛି, ରବିବାର ଘର ଖଟଉଛି।
ହଁ। ତୁ ଏକା କରୁଥିବୁ ଆଉ।
ଦେଖନ୍ତୁ ମୁଁ କେତେ କାମ କରୁଛି, ମୋ ଭଳିଆ କାମ କେହି କରିପାରିବେନି।
ହଁ, ତ ଦିୱାଲି ଆସୁଛି, ଘର ସଫା କର।
ଗୋଟେ ଟେକି ନେଇ ରଖିଦେବି, ଜାଣିଛୁ ନା?
କି ନା, ସେଟା ଦେଖ ନା, ସେଟା ସେଇଠି ଥାଉ।
କାହିଁକି ଆଲୁଟା ଧରି ଆଣିନ ଟିକେ? ଏତେ ବାଟ ଧରି କବାଟ ବାଜିବ।
ଟେକି ପାରିବୁନି ଝିଅ।
No, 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 no.
ନାନୀ ବର୍ତ୍ତମାନ ଏଠି ଆମର ଟେକୁଛି, ଟେକି ନେଇଗଲା। ମୁଁ ଯେହେତୁ ପାରିଲିନି, ସେ ଟେକି ନେଇଗଲା।
ଏଟା ଲକ୍ କର, ବାହାରି ଯାଉଛି।
ଲକ୍ କରିନେ ଖୋଲିଲେ ସିନା, ତା ଲକ୍ଟା ଭିତରେ ଅଛି। ତ ଆମର ଏଇଠି ଆଲଣାଟା ଆସିକି ରହିବ, ସେଇଥିପାଇଁ ସଫାସଫି ଚାଲିଛି। ଦେଖନ୍ତୁ ରୁମ୍ର ହାଲାତ କେରମ ହେଇକି ପଡ଼ିଛି। ଏ ସବୁ ଗୁଡ଼ାକ ସଫା ହେଉଛି, ଥାକ ଫାକ ସବୁ। ଦେଖ କେମିତି ହେଇଛି। ଆଲଣାଟା ଆଜି ନୂଆ ଆସିକି ରହିଲା ଏଇଠି, ତ ସେଇଥିପାଇଁ ସବୁ ସଫାସଫି ଚାଲିଛି। ସେପଟେ ମମି ପାପା ସବୁ ସଫା କରୁଛନ୍ତି।
ହେଭି ଟାଇଟ୍।
ମୁଁ ଯେହେତୁ ଦୀପାବଳି ଆସିଲାଣି, ସେଥିପାଇଁ ସବୁ ଘର ସଫାସଫି ଚାଲିଛି। ତାପରେ ଆଗକୁ ବି ମାର୍ଗଶିର ମାସ ଆସିଗଲାଣି, ତ ସବୁ ସଫା କରିବା ବି ଜରୁରୀ। ଦେଖନ୍ତୁ ଚାରିଆଡ଼େ ସବୁ କେମିତି ଛିନ୍ ଛତର ହେଇକି ପଡ଼ିଛି, ଚାରିଆଡ଼େ ଗଦା ଗଦା।
ଟିକେ ଚା କପ୍ କାଢୁ ଅଛି ବା ନୂଆ ରଖିବା।
ଆଉ ଏଠି ବର୍ତ୍ତମାନ ସବୁ ଅଲଗା ଅଲଗା ଚେଞ୍ଜ ହେଇଗଲା। ସେପଟ ରୁମ୍ରେ ସବୁ ଯାହା ଥିଲା ସବୁ ଏପଟ ରୁମ୍କୁ, ବର୍ତ୍ତମାନ ମମିଙ୍କ ରୁମ୍କୁ ପଳେଇ ଆସିଲା ସବୁ। କାଳୀ ପୂଜା ପାଇଁ ଏଠି ଆମର ସଫାସଫି ଲାଗିଲା। ଦେଖନ୍ତୁ, ମାନେ ଯେମିତି ଅଳିଆ କୁଣ୍ଡ, ସବୁ ଛିନଛତ୍ର ହେଇକି ପଡ଼ିଛି। ଏଇରକମ ଧୂଳି ସବୁ ଥିଲା।
କେତେଟା ଗ୍ଲାସ୍ ହେଲାଣି ଦେଖ, 10ଟା ଖଣ୍ଡେ ହେଲାଣି।
ଏଠି ବର୍ତ୍ତମାନ ଉପରେ ବି ଟେକି ରଖିଦେଇଛନ୍ତି।
6, 7, 8,
ହେଟା ମଣିଷ ଶୋଇଛି। ଆହୁରି ଅଛି।
ଏଇଠି, ଏଇଠି, ଏଇଠି। ଆମେ ଏଇଠି ଡ୍ରେସ୍ ପତ୍ର ନେଇଯିବୁ।
ଆଉ ଏପଟ ରୁମ୍ର ହାଲାତ ଦେଖ କେମିତି ହେଇଛି। ଏଠି ଆଲଣା ପଳେଇ ଆସିଲା। ଏଠି ବେଡ଼୍ ଗୁଡ଼ା ସବୁ ପଡ଼ିଛି କେମିତି ଅଳିଆ ଆବର୍ଜନା ହେଇକି। ତ ଏଇଠୁ ଜିନିଷ ଗୁଡ଼ା ସବୁ ସେଠିକି ପଳଉଛି, ଏଇ ଜିନିଷ ବି ସେଠିକି ପଳେଇବ, ସବୁ ଚେଞ୍ଜ ହେଇଯିବ ଆଜି। ମୁଁ ୟା ପରର ଭ୍ୟୁ ତ ଆପଣମାନଙ୍କୁ ଦେଖେଇବି, ୟା ପରର କେମିତି ସବୁ।
ମାନେ କ'ଣ କରୁଥିଲ ଏସବୁ? ସଫା ନ କରିକି ଡ୍ୟାନ୍ସ କରୁଛି। ସେ ଉପରେ ସବୁ ସଫା କରିବ କିଏ?
ତୁ କରିବୁ।
କିଏ?
ତୁ ଘରର ପୁଅ ନୁହେଁ?
ମୁଁ?
ହଁ।
ମୁଁ ଘରର ଏକମାତ୍ର ପୁଅ।
ଏକମାତ୍ର ପୁଅ, କାମ କର।
ମର୍ଦ ପୁଅ ଯେହେତୁ ମୁଁ କରିବି ନାହିଁ।
କର କର, କ୍ୟାମେରା ବନ୍ଦ କରି କାମ କର।
ନା।
ତ ଏଠି ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 11ଟା 15 ବାଜିଲାଣି। ଆଉ ମମି ଏଠି ବର୍ତ୍ତମାନ ସବୁ ଧଡ଼ାଧଡ଼ି ପରେ ଘର ପୋଛା କରୁଛନ୍ତି। ଆଉ ଦେଖନ୍ତୁ ରୁମ୍ର ପୁରା ଚେଞ୍ଜ ହେଇଯାଇଛି ରୁମ୍। ଆଲଣାଟା ଏଇଠିକି ପଳେଇ ଆସିଛି, ଆଲଣାଟା ଏଇଠି ରହିଯାଇଛି। ଆଉ ଏଇଠି ସବୁ ଜିନିଷ ଗୁଡ଼ା ଏମିତି ରହିଯାଇଛି। ଯେହେତୁ ବହୁତ ଜିନିଷ ହେଇଯାଉଛି, ତାପରେ ଛୋଟ ଘରକୁ ବହୁତ ଜିନିଷର ତ ପୁଣି ସବୁ ମେକଅପ୍ କରି ରଖିବାକୁ ପଡ଼ୁଛି। ସେପଟ ରୁମ୍ରେ ସେମିତି ଅଛି। ବାଡ଼ି ପଟେ ନାନୀ ଏଠି ଆମର ବର୍ତ୍ତମାନ ସଫାସଫି କରୁଛି। ଦେଖନ୍ତୁ ଏତିକି ଅଳିଆ ବାହାରିଛି ଆମ ଘରୁ। କଚରା ବାଲା ଆସିକି ନେଇଯାଅ।
ସବୁ ଦେଖଉଛି ଆମ।
ଆମର ବର୍ତ୍ତମାନ ସଫାସଫି ସବୁ ସରିଗଲା। ଏବେ ସବୁଆଡ଼େ ପରିଷ୍କାର ହେଇଯାଇଛି। କେବଳ ନୂଆ ଆଜି ଗୋଟେ ଆଲଣା ଆସିଲେ ଏଗୁଡ଼ା ସବୁ ସେଠି ରହିବ, ଆଉ ସବୁ ସଫା ହେଇଯାଇଛି। କିନ୍ତୁ ନାନୀର ଏପର୍ଯ୍ୟନ୍ତ ବି କାମ ସରିନି, ସେ ଏପର୍ଯ୍ୟନ୍ତ ବି ଖରକା ଖରକି କରୁଛି। ମମି ରୋଷେଇରେ ଲାଗିଛନ୍ତି। ମମି ଏଠି ଆମର ବର୍ତ୍ତମାନ ଚିଙ୍ଗିଡ଼ି ମାଛ, ଚିଙ୍ଗିଡ଼ି ଶୁଖୁଆ କରିବେ ବୋଲି ଏଠି ବସେଇଛନ୍ତି। ଚିଙ୍ଗିଡ଼ି ଘାଣ୍ଟ ହେଇଗଲାଣି ମମି? ମାନେ ପକାଇ ସାରିଲଣି? ଓହୋ, ଏଠି ଆମର ଚିଙ୍ଗିଡ଼ି ଘାଣ୍ଟ ହେଇଛି। ଆଉ ଏଇଟା ପୋଟଳ ଆଳୁ ଭଜା ହବାର ଅଛି। ଚିଙ୍ଗିଡ଼ି ଶୁଖୁଆ ଘାଣ୍ଟ, ଚିଙ୍ଗିଡ଼ି ଶୁଖୁଆ ଘାଣ୍ଟଟା ବି ବଢ଼ିଆ ଲାଗେ ଟେଷ୍ଟ। ଆମ ବାଡ଼ିରେ ବର୍ତ୍ତମାନ ପୋଇ ତୋଳା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ପୋଇ। ତା ପାର୍ସଲ ନେବା ପାଇଁ। ଏଇ ନିଟଙ୍ଗିଆ ପଳେଇଲା। ଏଇ ନେ ନେ, ଏଇ ନେ। ଏଇ କ'ଣ ଦେଇଛନ୍ତି ଅଙ୍ଗନବାଡ଼ିରୁ? ବୁଟ ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି? ଆଉ କ'ଣ ଦେଇଛନ୍ତି କହି ସାରିଦେବି। ଆଉ କ'ଣ ଦେଇଛନ୍ତି? ବୁଟ ଆଉ ହଁ, ଆଉ ସୁଇଟର। ମାଲୋ, ହଉ, ମତେ ସୁଇଟରଟା ଦବୁ ଭାଇ। ବର୍ତ୍ତମାନ ନାନୀ ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ ମୋତେ କେମିତି ଜେଜେମା ଭଳିଆ ମୋ ମୁଣ୍ଡ କୁଣ୍ଡେଇ ଦେଇଛି। ଏଇ ରଙ୍ଗ ମୁଣ୍ଡ କୁଣ୍ଡେଇ ଦେବ, ଏଇ ରଙ୍ଗ ଥାପି ନେଇ କୁଣ୍ଡେଇ ଦେଖ କୁଣ୍ଡେଇ। 80 ବର୍ଷର ବୁଢ଼ୀ ରଙ୍ଗ ଦେଖ ମୋତେ କରୁଛି।
ଆଉ ବୟସ ହେଲେ 80 ବର୍ଷ ତ ହବନି।
ଇଏ ମୋ ଲମ୍ବା ଚୁଟିର ରହସ୍ୟ।
ମୋର ଲମ୍ବା ବେଣୀ।
ଆକ୍ଚୁଆଲି ଏଇଟା କ୍ୟାମେରା ବୋଲି ବେଶୀ ଦେଖାଯାଉଛି, ମୋର ଏତିକି ଚୁଟି ନୁହେଁ, ମୋ ପତଳା ଚୁଟି, ବହୁତ ପତଳା।
ମୁଁ ବେଣୀଟାକୁ ଟିକେ ଦେଖେଇବୁ ତ ଲୋକ ଦେଖିଲେ ହସିବେ। କୁକୁର କଣ୍ଡି କୁକୁର
ମା ଝିଅଙ୍କର ଲମ୍ବା ଚୁଟି।
ମମିଙ୍କ ବେଣୀ, ମମିଙ୍କର ଲମ୍ବା ବେଣୀ।
ଲମ୍ବା ଚୁଟି ହେଲେ କଣ ହବ?
ସିରିୟସଲି ମମିଙ୍କର ଲମ୍ବା ଚୁଟି, କିନ୍ତୁ ଆମର ନୁହେଁ। ଆମର କି ଚୁଟି?
ଲମ୍ବା ବେଣୀ ଲମ୍ବା ବେଣୀ ଆଉ ତୋ ଚାହାଣି ଗୀତଟା ଗାଇଦେ ନହେଲେ।
ମୋର ବହୁତ ଲମ୍ବା, ମୁଁ ଯଦି ଖୋଲିଦେବି ଲୋକ ଡରିଯିବେ। ମୋର ଲମ୍ବା ବେଣୀ
ଆଉ ତ ଚାହାଣୀ ଜଟ ଗୋଟେ କଣ ହେଲାଣି?
ଆଉ
ମୋ ଚୁଟି ଟାଣି ତୋର
ବଢିଆ ଲାଗିବ। ତୁ ଚୁପ୍ ହେଇକି ଯା।
ମତେ ଅତ୍ୟାଚାର କରୁଛି, ଟର୍ଚର କରୁଛି ମତେ।
ଏଇଟା ତୁ ଚୁପ୍ ହେଇକି ଯା।
ୟା ନାଁରେ କେସ୍ କରିମି।
ଜଟ କରୁନି ଯାହା କରିବୁ ଯୋଉଠି କରିବା।
ଜଟ ମାନେ ତାକୁ।
ଜଟ ନ ମାନିନେ ବି ମମି।
ମାନେ ନା ଜଟ ମାନେ ନାଣ୍ଡି ରଙ୍ଗ ଲାଗେ ନା।
ନା ନା, ତୁ ଯା।
ଦେଖନ୍ତୁ ମୋର କେତେ ବଡ଼ ଜଟ।
ବଢିଆ ହେଇଛି।
ଇଏ ହେଉଛି ମୋର ଜଟ, ଏତେ ବଡ଼ ଖସା।
ଖୋସା ଖୋସା।
ଆପଣମାନେ ଏତେ ଏତେ ଚୁଟିର ରହସ୍ୟ ଜାଣିବାକୁ ଚାହିଁଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ କହିବି ମୋ ଚୁଟିର ରହସ୍ୟ।
କଣ?
ତ ଏଠି ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାରେ ଏଠି ମୁଁ ତଳେ ଥିଲି, ଉପରକୁ ଏବେ ପଳେଇ ଆସିଲି। ନାନୀ ଆମ ତଳେ ଅଛି। ନାନୀ, ସେଠି କ'ଣ ଜେଜେମା ତା ପିଣ୍ଡି ଉପରେ ସୁଇଟର ପକେଇ ଦେଇଛୁ?
ମୁଁ ବା ଦେଖିଛନ୍ତି ନହେଲେ ଜେଜେମା କରି ଯାଇଛନ୍ତି।
ଦେଖନ୍ତୁ, ସେଠି ମୋ ଜେଜେମାର ଯେଉଁ ପିଣ୍ଡି ହେଇଛି ସେଇଠି। ସେପଟ ସାଇଡ଼୍ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଯେଠି ମୋ ଜେଜେ ଜେଜେମାଙ୍କର ପିଣ୍ଡି ହେଇଛି, ସେଇଠି ଦେଖନ୍ତୁ ମୋ ଜେଜେମାର ସ୍ୱେଟରଟା ଗୋଟେ ରହିଯାଇଥିଲା, ତାକୁ ନେଇକି ନାନୀ ସେଇଠି ପକେଇ ଦେଇଛି। କେମିତି ସେଇଠି ପକେଇ ଦେଇଛି ଦେଖନ୍ତୁ। ମୋତେ ଏମିତି କରିକି ଛାଡ଼ି ଦେଇଛି ଜଟ କରିକି। ଆଉ ମୋତେ ଜଟ କରିବା ଆସେନି, ମୁଁ ମାନେ ଭଲସେ କରିପାରେନି ଏମିତି ଖସା, କିନ୍ତୁ ମୁଁ ଭଲସେ କରିଦିଏ। ଯେଉଁ ଖସାଟା କରନ୍ତି ବାହାଘର ଫାହାଘରେ ଯେଉଁ ସବୁ କରନ୍ତି, ସେଇଟା ମୁଁ ଭଲସେ ଶିଖିଛି, କିନ୍ତୁ ଜଟଟା ମୁଁ କରିପାରେନି। ତ ନାନୀ ମୋର ଏଠି ଜଟ ବନେଇ ଦେଇଛି, କୁମୁଟି ଜଟ। ହଁ, ତ ଭଲ ଲାଗୁଛି କି ନାହିଁ କହିବେ। ଜମା ଭଲ ଲାଗୁନି। ମାନେ ଯାହାର ଟିକେ ଚୁଟି ଅଧିକ ଗ୍ରୋଥ୍ ଥିବ, ତାର ଭଲ ଲାଗିବ ଟିକେ ଜଟଟା କଲେ। ଟିକେ ବଡ଼ଟା ଆସେ ନା, ଟିକେ ଭଲ ଲାଗିବ। ତ ଯାହା ବି ହଉ, ମୋର ତ ଟିକେ ଏତେ ଚୁଟି ନାହିଁ, ପତଳା ଚୁଟି। ଯାହା ବି ହଉ, ଭଗବାନ ଯେତିକି ଦେଇଛନ୍ତି ବହୁତ ଖୁସି ଅଛି। ବର୍ତ୍ତମାନ ଆମର ଗୋଟେ ଆଲଣା ଆସିଛି, ଦେଖନ୍ତୁ, ବାପା ନେଇକି ଆସିଛନ୍ତି ମମିଙ୍କ ରୁମ୍ରେ ରହିବା ପାଇଁ। ରଖନି ତଳେ, ତଳେ ରଖ।
ଜିମ୍ କରିବି।
ହଁ, ଜିମ୍ କରିବ। ନେଇକି ଆସିଛି। ନାନୀ ଏଠି ପରିବା ନେଇକି ଆସିଛି, କୋବି ଆଣିଛି, ଫୁଲକୋବି,
ସେଇଠୁ ନେଇ ଅସୁବିଧା କଣ? 10 ଟଙ୍କା ଦେଇକି ନେଇ ଆସିବ କଣ?
ଡଙ୍ଗା,
ସେ ବନେଇ ବିକୁଛି କଣ ପାଇଁ ଆମେ
କୋବି ଆଉ ବନ୍ଧାକୋବି। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଲେମ୍ବୁ ଆଉ କଞ୍ଚା ଲଙ୍କା, ତ ମୋର ସବୁବେଳେ ଫେଭରାଇଟ୍।
ଆଉ ଜାଣିଛୁ ନା, ସେ ପାଇନ ପଶିକି ସୁଲ କାଟିକି ଆଣିଛି। 10 ଟଙ୍କା, ଆଉ ଏମିତି ସୁଲ ଆଣୁଛି 15 ଟଙ୍କା। ତୋ ହାତ।